ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଗୋଟେ ଭଜାର ରେସିପି ଆଣିଛି, ଯେଉଁଟାକି ରୁଟି, ପରଠା, ପୁରି, ଭାତ ସହିତ ଭଲ ଲାଗିବ। ହଁ ସାଙ୍ଗମାନେ, ମୁଁ ଆଜି ଆପଣଙ୍କ ପାଇଁ ଫଳକୋବି ମଟର ଆଳୁର ଗୋଟେ ଟେଷ୍ଟି ଭଜାର ରେସିପି ଆଣିଛି, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ ଇଜି ପ୍ରୋସେସ୍ରେ ବତେଇଛି। ମୋର ଆଶା ଆପଣ ଭିଡ଼ିଓକୁ ଦେଖିକି ନିଶ୍ଚୟ ରୂପେ ବୁଝିପାରିବେ ଆଉ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ନେଇଯାଇଛି, ଗୋଟେ ବାଉଲରେ ନେଇଯାଇଛି ମଟର ହାଫ୍ ବାଉଲ୍ ମାନେ ନେଇଛି, ଆଉ ନେଇଛି ଫଳକୋବି ତିନୋଟି, ଆଳୁ ଦୁଇଟି ବଡ଼ ସାଇଜ୍ର। ଏସବୁକୁ ଆମେ ଭଲ ଭାବରେ ଗୋଟା ଧୋଇଦେବା, ମାନେ ଫଳକୋବି ଆଳୁକୁ ଗୋଟା ଧୋଇକି ତାକୁ ଚାଞ୍ଚିକି ଏମିତି ପୁରା ଭଜା କାଟିଲା ଭଳିଆ ପୁରା ପତଳା ପତଳା କରି ଆପଣ କାଟିବେ। ତ ମଟର ମଧ୍ୟ ମୁଁ ଏଠି ନେଇଯାଇଛି ପୁରା ହାଫ୍ ବାଉଲ୍। ନେଲା ପରେ ଏବେ ଆମେ ଗ୍ୟାସ୍ ଅନ୍ କରି କରେଇ ବସେଇବା। ସେଥିରେ ଦେଇଦେବା ରିଫାଇନ୍ ଅଏଲ୍ 4 ଟେବୁଲ୍ ସ୍ପୁନ୍। ତାପରେ ତିନୋଟି କଞ୍ଚା ଲଙ୍କା ଦେବା। ଯେହେତୁ ଏଇଟା ମୁଁ ଛୋଟ ପିଲାଙ୍କ ପାଇଁ ବନାଉଛି, ତ ଆମ ଘରେ ବେଶୀ ରାଗ ବି ଖାଆନ୍ତିନି, ତ ସେଥିପାଇଁ ମୁଁ ଏଇଟା ଅଳ୍ପ ମରିଚ ଦେଇଛି। ଆପଣଙ୍କ ରାଗ ହିସାବରେ ଆପଣ ଦେଇପାରିବେ। ତ ଜିରା ସୋରିଷ ହାଫ୍ ଟେବୁଲ୍ ସ୍ପୁନ୍ ଲେଖି ଦେଇଛି। ତାପରେ ଫୁଟି ସାରିଲା ପରେ ପିଆଜ ଆଡ଼୍ କରିଦେବା। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଏବେ ଆମେ ଯେଉଁ କାଟିକି ରଖିଥିବା ଫଳକୋବି, ଆଳୁ, ମଟରକୁ ଦେଇଦେବା। ଦେଇକି ଏହାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା, ମାନେ 5ରୁ 7 ମିନିଟ୍ ଭଲ ଭାବରେ ଏହାକୁ ଟିକେ ଭାଜିବା। ଭାଜି ସାରିଲା ପରେ ଏଥିରେ ଆମେ ଗୁଣ୍ଡ ମସଲା ୟୁଜ୍ କରିବା। ତ ଦେଖନ୍ତୁ, ଏବେ ଆମେ ଭଲ ଭାବରେ ମିକ୍ସ କରିଦେଲେ। ଏବେ ଏଥିରେ ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଲୁଣ ଟେଷ୍ଟ ହିସାବରେ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟେଷ୍ଟ ହିସାବରେ, ମାନେ କଲର୍ ହିସାବରେ ଦେବା। ତ ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଏଇଟା ମୁଁ କଲର୍ ପାଇଁ ଦେଇଛି। ତ ଏବେ ଆମେ ଭଲ ଭାବରେ ଏହାକୁ ମିକ୍ସ କରିଦେବା, ଗୁଣ୍ଡ ମସଲାଟା ଯେମିତି ଆମର ଫଳ ସହିତ ସବୁ ମିଶିଯିବ। ତାପରେ ଏହାକୁ ଘୋଡ଼େଇକି ଲୋରୁ ମିଡ଼ିୟମ୍ ରଖି ଘୋଡ଼େଇକି ଆପଣ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବସେଇବେ, ଯାହାଦ୍ୱାରା କି ଏଇଟା ବାମ୍ଫରେ ସିଝିଯିବ। ତ ଦେଖନ୍ତୁ, ଏବେ ଆମର ପୁରା ସିଝିଗଲାଣି, ମାନେ ଅଧା ପୁରା ସିଝିଗଲାଣି, 80%। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ଏଥିରେ ଆମେ ଦେଇଦେଇଛେ କିଚେନ୍ କିଙ୍ଗ ମସଲା। ଏବେ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବା। ତ ଦେଖନ୍ତୁ, ଏବେ ଦେଇ ସାରିଲା ପରେ କିଚେନ୍ କିଙ୍ଗ ମସଲା, ଆପଣଙ୍କ ପାଖରେ ଯେଉଁ ମସଲା ବି ଥିବ ଆପଣ ଦେଇପାରିବେ। ତ ଏବେ ଆମେ ଭଲ ଭାବରେ ଏହାକୁ ମିକ୍ସ କରିଦେବା। ମିକ୍ସ କରିଦେଲା ପରେ ଏହାକୁ ଆଉ 5ରୁ 7 ମିନିଟ୍ ଆମେ ଭଲ ଭାବରେ ଏହାକୁ ଭାଜିବା, ମାନେ ଏପଟ ସେପଟ କରିକି ଓଲଟେଇବା। ଯାହା ବି ଏଥିରେ ପାଣି ଥିବ, ସେଇଟା ସବୁ ପୁରା ଡ୍ରାଏ ହେଇଯିବ। ତାପରେ ଦେଖନ୍ତୁ, ଏବେ ଆମର ଭଜାଟି ବହୁତ ଭଲ ଭାବରେ ସିଝିଗଲାଣି ଆଉ ପାଣିଟା ବି ବହୁତ ଶୁଖିଗଲାଣି। ଏବେ ଆମର ପ୍ରସ୍ତୁତି ହେଇଗଲା ଫଳକୋବି ମଟର ଆଳୁର ଭଜା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ରୂପେ ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ରୂପେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଇନଷ୍ଟାଗ୍ରାମ, ଫେସବୁକ୍ ଦେଖୁଛନ୍ତି, ସୁମିତ୍ରା ମିଶ୍ର ଆଇଡି ଲାଇକ୍, ସେୟାର, ଫଲୋ କରିବେ।